କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟ ରେଳ ଧାରଣାରୁ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ପଡ଼ିଛି। ଦେହଠାରୁ ମୁଣ୍ଡ ଅଲଗା ଅବସ୍ଥାରେ ପଡ଼ି ରହିଛି। ମୃତ ଯୁବକ ହେଲେ ନିର୍ଗୁଣ୍ଡି ବେହେରା ସାହିର କେ ତିରୁପତି ରେଡ୍ଡି। ସେ ଏକ ଘରୋଇ କମ୍ପାନୀରେ ଟାୟାର ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତିରୁପତିଙ୍କ ପରିବାର ଲୋକ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପ୍ରଥମେ ହତ୍ୟା କରି ହାତ ଗୋଡ଼ ବାନ୍ଧି ଟ୍ରେନ ଲାଇନରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଘଟଣାସ୍ଥଳରେ ଟାଙ୍ଗୀ ଏବଂ ରେଳବାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ରିପୋର୍ଟର ନସୀମ ବେଗ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ନସୀମ, ଜାଣିବା ପାଇଁ ଚାହିଁବୁ ଯେ ରେଳ ଧାରଣାରୁ ଯେ ମୃତଦେହ ଠାବ ହୋଇଛି ହାତଗୋଡ଼ ବନ୍ଧା ଅବସ୍ଥାରେ, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କ'ଣ ଅନୁମାନ କରାଯାଉଛି ଯେ ଇଏ ଯୁବକ ଜଣଙ୍କୁ କିଭଳି ଭାବରେ କ'ଣ ହତ୍ୟା କରାଯାଇଛି ନା ଆଉ କିଛି ଆପଛରେ ରହିଛି, ପୁରା ସୂଚନା କ'ଣ?
ହଁ, ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆଜି ଯୁବକର ମୃତ୍ୟୁ ହେଇଛି ତାହେଲେ ଅନେକ ସନ୍ଦେହ ପ୍ରକଟ କରାଯାଉଛି। ପରିବାର ଲୋକ ଏକ ଲିଖିତ ଅଭିଯୋଗ ଆଣିଛନ୍ତି ଟାଙ୍ଗୀ ଥାନାରେ, ଯାହାକି ଯୁବକ ଜଣକ ଏକ ଘରୋଇ ଟାୟାର କମ୍ପାନୀରେ ମିସ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ରାତିରେ ହିଁ କାର୍ଯ୍ୟ କରନ୍ତି। ଯାହା କମ୍ପାନୀ ବର୍ଷେ ବର୍ଷେ ହେଲା ସେଇ କମ୍ପାନୀରେ ରାତିରେ ରୁହନ୍ତି ଏବଂ କାର୍ଯ୍ୟ କର ଏମର୍ଜେନ୍ସି ସର୍ଭିସରେ ସେ କାର୍ଯ୍ୟ କରନ୍ତି। ତେବେ ଅଚାନକ ଘରୁ ଖାଇ ପିଇକି ଯାଇଥିଲେ ଏବଂ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ଆଜି ସକାଳୁ ସକାଳୁ ମୃତଦେହଟି ରେଲୱେ ଟ୍ରାକ୍ ନିକଟରୁ ଠାବ କରାଯାଇଥିଲା। ତେବେ ପରିବାର ଲୋକ ଏହା ଏକ ହତ୍ୟା ବୋଲିକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କାରଣ ତାଙ୍କର ଆଚରଣ ଉଚ୍ଚାରଣ ଯୁବକର ପୁରା ସ୍ୱାଭାବିକ ଥିଲା, କୌଣସି ଏଭଳି ପରିସ୍ଥିତି ନଥିଲା କି ସେ ମାନେ ଆତ୍ମହତ୍ୟା କରିବେ। ତେବେ ଏ ଯୋଉ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏହା ଏକ ପ୍ରଥମ ଘଟଣା, କାରଣ ରେଲୱେ ଟ୍ରାକରେ ଯଦି ଯିଏ ଜୀବନ ହାରିବ ତାହେଲେ ଡାଇରେକ୍ଟ ଯାଇକି ରେଲୱେ ଟ୍ରାକରେ ଜୀବନକୁ ଦବା ପାଇଁ ଚେଷ୍ଟା କରିବ, କିନ୍ତୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ତେବେ ଯୁବକ ଜଣକୁ କେହି ଜଣେ ଦୁର୍ବୃତ୍ତ ବା କିଛି କାରଣରୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ମାନେ ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ରେଲୱେ ପୋଲିସ ଏବଂ ଟାଙ୍ଗୀ ପୋଲିସ ପହଞ୍ଚି ଏବେ ମୃତଦେହ ଦେହଟିକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। କେଉଁ ବିଭିନ୍ନ ଦିଗ ଉପରେ ଏବେ ତଦନ୍ତ ଆରମ୍ଭ କରିଛି। ଯୁବକର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ଯୁବକ ଜଣକୁ କେହି ମାରିକି ରେଲୱେ ଟ୍ରାକରେ ପକେଇ ଦେଇଛନ୍ତି ବା ମୃତ୍ୟୁର ଆଖ୍ୟା ଦେବା ପାଇଁ ଏହାକୁ ଚେଷ୍ଟା କରିଛନ୍ତି। ବିଭିନ୍ନ କିସମର ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁ କମ୍ପାନୀରେ ଯୁବକଟି ଚାକିରି କରିଥିଲେ ସେ କମ୍ପାନୀର କର୍ମଚାରୀ ମାନଙ୍କୁ ମଧ୍ୟ ପଚରା ଉଚରା ଚଲାଯାଇଛି ଏବଂ କମ୍ପାନୀର ଯିଏ ଓନର ରହିଛନ୍ତି ତାଙ୍କ ସହିତ ମଧ୍ୟ ପୋଲିସ ଏବେ ପଚରା ଉଚରା ଜାରି ରଖିଛି। ତେବେ ଏହାର ଆଉ କିଛି ସମୟ ମଧ୍ୟରେ ଏହା ସ୍ପଷ୍ଟ ହବ ଯୁବକ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ହତ୍ୟା ୟା କି ଆତ୍ମହତ୍ୟା ତାହା ଏବେ ଜଣା ପଡିବ ସୁଶ୍ରୀ।
ଓକେ, ତଦନ୍ତ ତ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏହା ପଛରେ କ'ଣ ରହସ୍ୟ ରହିଥାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନସୀମ।